ବର୍ଷ ଆରମ୍ଭରୁ ଫେଲ୍ ମାରିଲା ଇସ୍ରୋ ମିଶନ। ଅନ୍ୱେଷା ଉତ୍କ୍ଷେପଣରେ ଯାନ୍ତ୍ରିକ ତ୍ରୁଟି। ମହାକାଶରେ ଦିଗହରା ହେଲା ପିଏସ୍ଏଲ୍ଭି ରକେଟ୍। କକ୍ଷ ପଥରେ ପହଞ୍ଚି ପାରିଲାନି ସାଟେଲାଇଟ୍। ଲଞ୍ଚିଂର ତୃତୀୟ ଚରଣରେ ଦେଖାଦେଲା ତ୍ରୁଟି।
Here's the pillar of fire.
ବିଫଳ ହେଲା ମିଶନ ଅନ୍ୱେଷା। ବର୍ଷ ଆରମ୍ଭରୁ ଇସ୍ରୋକୁ ଲାଗିଲା ଶକ୍ତ ଧକ୍କା। ପିଏସ୍ଏଲ୍ଭି C-62 ଉତ୍କ୍ଷେପଣରେ ଦେଖାଦେଲା ତ୍ରୁଟି। କକ୍ଷ ପଥରେ ଅବସ୍ଥାପିତ ହୋଇପାରିଲାନି ଅନ୍ୱେଷା ସାଟେଲାଇଟ୍। ଏହା ସହିତ ଅନ୍ୟ 14ଟି ସାଟେଲାଇଟ୍ ମଧ୍ୟ ନିର୍ଦ୍ଧାରିତ କକ୍ଷ ପଥରେ ପହଞ୍ଚି ପାରିଲାନି। ପ୍ରାୟ 6ଟି ଦେଶର ସାଟେଲାଇଟ୍ ସାମିଲ ଥିଲା, ଯେଉଁଥିରେ ଓଡ଼ିଶାର ସିଜିୟୁ ସାଟ୍ 1 ମଧ୍ୟ ମହାକାଶକୁ ଯାଇଥିଲା। ତେବେ ରକେଟ୍ର ତୃତୀୟ ପର୍ଯ୍ୟାୟ ଶେଷରେ ଉପୁଜିଥିଲା ସମସ୍ୟା। ଭୂପୃଷ୍ଠରୁ 505 କିଲୋମିଟର ଉଚ୍ଚତାରେ ସାଟେଲାଇଟ୍ ଅବସ୍ଥାପିତ ହେବାକୁ ଥିବାବେଳେ ପ୍ରାୟ 300 କିଲୋମିଟର ଉଚ୍ଚତାରେ ନିର୍ଦ୍ଧାରିତ ଗତିପଥରୁ ବିଚ୍ୟୁତ ହୋଇଥିଲା rocket.
The first stage is a solid motor with two strap-ons. Second stage is the second liquid stage. Third stage is again a solid stage. Fourth stage is a liquid stage. And the performance of the vehicle close to the third stage was as expected and as predicted. And close to the end of the third stage, we were seeing some disturbance in the vehicle. And there was a deviation in the path of the vehicle.
PSLV C-62 rocket ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯାଇଥିଲା। ଏହି ମିଶନ ସତୀଶ ଧାୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଉଡ଼ାଣ ଭରିଥିଲା। ମିଶନର ମୁଖ୍ୟ ଉପାଦାନ EOS N1 Anwesha ଥିଲା। ତେବେ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆର୍ଡିଓ ଦ୍ୱାରା ବିକଶିତ ଏହା ଏକ ହାଇପରସ୍ପେକ୍ଟ୍ରାଲ ଉପଗ୍ରହ, ଯାହାକି ପୃଥିବୀ ପର୍ଯ୍ୟବେକ୍ଷଣ ପ୍ରୟୋଗ ପାଇଁ ଡିଜାଇନ୍ କରାଯାଇଥିଲା। ତେବେ ଲଞ୍ଚ ବିଫଳତା ପରେ ଇସ୍ରୋ ତରଫରୁ ଚାଲିଛି ଏହାର କାରଣ ଖୋଜା।
There was a deviation in the path of the vehicle, and the mission could not proceed in the expected path. That is what is the information right now available. Now we are going through the data, and we have to get the data from all the ground stations. And once the data analysis is completed, we shall come back to you.
ଗତବର୍ଷ ମେ ମାସରେ ପିଏସ୍ଏଲ୍ଭି C-61 ବି ବିଫଳ ହୋଇଥିଲା। EOS 09 satellite କକ୍ଷପଥରେ ଅବସ୍ଥାପିତ ହୋଇପାରିନଥିଲା। ତେବେ କ୍ରମାଗତ ଦୁଇଟି ଆର୍ଥ ଅବଜରଭେସନ ସାଟେଲାଇଟ୍ ଅଭିଯାନରେ ଇସ୍ରୋକୁ ବିଫଳତା ମିଳିଛି। ପିଏସ୍ଏଲ୍ଭିର ସଫଳତା ହାର 95% ରହିଥିବା ସତ୍ତ୍ୱେ କାହିଁକି କ୍ରମାଗତ ଦୁଇଥର ତ୍ରୁଟି ଦେଖାଦେଲା, ସେ ନେଇ ବଢ଼ିଛି ଚର୍ଚ୍ଚା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।